ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିं ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲା ହରି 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 କରିବେ ଭବୁ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ହୁଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା, ପରୀକ୍ଷିତଙ୍କ ଜନ୍ମ କଥା। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ବୋଲେ ମନେ ଗୁଣି। ଶୌନକ ଉବାଚ। ସୂତ କହୁଛନ୍ତି, ଶୌନକ ଶୁଣୁଛନ୍ତି। ଶୌନକ ଶୁଣୁଥିଲେ କାଲି ଭଗବାନ ଦ୍ୱାରକା ଯାଇଛନ୍ତି। ହଁ, ହସ୍ତିନାପୁରରୁ ଦ୍ୱାରକା ଗଲେ। ହସ୍ତିନାପୁରରେ ବୁଝେଇକିରି ପାଣ୍ଡବମାନଙ୍କୁ, କୁନ୍ତି, ଦ୍ରୌପଦୀ, ସମସ୍ତଙ୍କୁ ବୁଝେଇଲେ, କହିଲେ ତମେ ରାଜ୍ୟ ଶାସନ କର, ଆଉ ପ୍ରଭୁ ଗଲେ ଦ୍ୱାରକାରେ ଲୀଳା କରିବେ। ମା ବାପା ସେଠି ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି। ହଁ, ମା ବାପା ମାନେ ଖୁସି ହେଲେ, କାନ୍ଦି ପକେଇଲେ। ତାପରେ ସ୍ତ୍ରୀମାନଙ୍କ ପାଖକୁ ଯାଉଛନ୍ତି, ସ୍ତ୍ରୀମାନେ ସେବା କରୁଛନ୍ତି, ଦ୍ୱାରକାରେ ପ୍ରଭୁ ଅଛନ୍ତି। ସେଇ କଥା ସୌନକ ପଚାରୁଛନ୍ତି। ସୂତ କହିଲେ, ସୌନକ ପଚାରିବେ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ହରି ହରି ବୋଲ। ଝିଅ କିଛି ଜାଣିଛ? ପରୀକ୍ଷିତ ରାଜା ଭାଗବତର ହେଉଛନ୍ତି ମେନ୍ ପରୀକ୍ଷିତ ରାଜା, ଯିଏକି ପାଣ୍ଡବଙ୍କର ନାତି। ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଯୁଦ୍ଧରେ ପାଣ୍ଡବଙ୍କ ଅର୍ଜୁନଙ୍କ ପୁଅ ସୁଭଦ୍ରା, ଅର୍ଜୁନଙ୍କ ପୁଅ ହେଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁକୁ ଚକ୍ରବ୍ୟୁହ କରିକିରି, ଶୁଣିଥିବ ଜାଣିଥିବ, କୌରବମାନେ ମାରିଦେଲେ। ଯଦି ମାରିଦେଲେ, ତାପରେ ଯେତେବେଳେ ସମସ୍ତେ ମରିଯାଇଛନ୍ତି କୌରବ ଭିତରୁ 100 ଭାଇରୁ 99 ଭାଇ ମଲେଣି, କେବଳ ଦୁର୍ଯ୍ୟୋଧନ ବଞ୍ଚିଛି। ରାଗ, 99 ଭାଇ ମରିଗଲେ, ରାଗି କହିଲା ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, କହିଲା ତୁ ଯା ଅପାଣ୍ଡବା କରିଦେ। ସେଇଠୁ ଅଶ୍ୱତ୍ଥାମା କ'ଣ କଲା? ଦ୍ରୌପଦୀଙ୍କର 5 ପୁଅ ଶିବିରରେ ଶୋଇଥିଲେ। ଅଶ୍ୱତ୍ଥାମା କ'ଣ କଲା? 5 ପୁଅଙ୍କ ମୁଣ୍ଡକୁ କାଟିଦେଲା। ଯଦି କାଟିଦେଲା, ଦ୍ରୌପଦୀ କାନ୍ଦିଲେ। ଅର୍ଜୁନ ରାଗିକି କହିଲେ, ଯିଏ ପୁଅର ମୁଣ୍ଡ କାଟିଛି ମୁଁ ତା କଟା ମୁଣ୍ଡ ଆଣି ତମ ପାଦ ତଳେ ଦେବି, ଦ୍ରୌପଦୀଙ୍କୁ କହିଲେ। ତାପରେ ଗଲେ ସେ ଅଶ୍ୱତ୍ଥାମାକୁ ବନ୍ଦୀ କରି ଆଣିଲେ। କହିଲେ ନାଇଁ, ଏଇଟା ଦ୍ରୋଣଙ୍କ ଗୁରୁଙ୍କ ପୁଅକୁ ମାରିବାନି। ଆଣିଲେ ଦ୍ରୌପଦୀଙ୍କ ପାଖକୁ। ଦ୍ରୌପଦୀ ଦେଖିକି କହିଲେ ନାଇଁ ନାଇଁ, ଛାଡ଼ିଦିଅ, କାହିଁକି ନା ଯାହାହେଲେ ବି ସେ ଗୁରୁଙ୍କ ପୁଅ, ତା ମା ବି ଅଛି ନା, ତା ବିଧବା ମାଟି ଅଛି, ତା ମା ସେମିତି କାନ୍ଦିବ, ଆଉ ପୁଅ କ'ଣ ଫେରିବ? ଦ୍ରୌପଦୀ କହୁଛନ୍ତି। ତେଣୁ କିନ୍ତୁ ପ୍ରଭୁ କହିଲେ ନାଇଁ, ଶିଶୁ ହନ୍ତାକୁ ତମେ ଉପଯୁକ୍ତ ଶାସ୍ତି ଦିଅ। କାହାକୁ କହିଲେ? ଅର୍ଜୁନକୁ। ଅର୍ଜୁନ କହିଲେ ତମେ ତାର ମଣିକି ହରଣ କରିଦିଅ ଅଶ୍ୱତ୍ଥାମାର। ସେ ମଣି ଲାଗି ସିଏ କ'ଣ କରୁଛି ନା ଏମିତିଆ ସବୁ କାମ କରିଦେଉଛି। ବ୍ରହ୍ମ ସର, ଯେଉଁ ସରକୁ ସାଧାରଣ କଥାରେ ପେଶା ଯାଏନି, ସିଏ ଅଶ୍ୱତ୍ଥାମାର ମଣି କାଢ଼ିଦେଲେ, ଶ୍ରୀହୀନ ହେଇଗଲା, ତା ତେଜ ପଳେଇଲା, ଜଙ୍ଗଲକୁ ପଳେଇଲା। ଯଦି ଜଙ୍ଗଲରେ ରହିଛି କିନ୍ତୁ ତା ରାଗ ଅଛି, ଭଲା ଭଲା ମୋତେ ଏତେ ଦଣ୍ଡ ଦେଲେ, ରାଗିକିରି ଆଉ ତ ପାଣ୍ଡବମାନଙ୍କର କେହି ନାହାନ୍ତି, 5 ଭାଇ ଅଛନ୍ତି, ଦ୍ରୌପଦୀ ଅଛନ୍ତି, କୁନ୍ତି ଅଛନ୍ତି, ଆଉ ଅଭିମନ୍ୟୁ ନାହାନ୍ତି, ଉତ୍ତରା ଅଛନ୍ତି, ତାଙ୍କ ସ୍ତ୍ରୀ ଅଭିମନ୍ୟୁ ସ୍ତ୍ରୀ। ସେତିବେଳେ ଉତ୍ତରାଙ୍କର ପିଲାପିଲି ହବାର ଅଛି। ଅଭିମନ୍ୟୁ କ'ଣ ବଞ୍ଚିଥିଲେ କି ନା, ମରିଯାଇଥିଲେ। ସିଏ ଭାବିଲା ଅଶ୍ୱତ୍ଥାମା ଏଇ ଉତ୍ତରା ଗର୍ଭକୁ ଯଦି ନଷ୍ଟ କରିଦେବା ତାହେଲେ ଆଉ ପାଣ୍ଡବଙ୍କ ବଂଶରେ କିଏ ରହିବ? 5 ପୁଅ ତ ମଲେ, ଇଏ ନାତିଟି ଗଲେ ଗଲା। ସେଥିପାଇଁ ସେ ରାଗିକିରି ବ୍ରହ୍ମସର ପେଶିଲା। କିଏ? ଅଶ୍ୱତ୍ଥାମା। ବ୍ରହ୍ମସର ସବୁଠୁ ହାଏଷ୍ଟ, ତାଠୁ ଆଉ କିଛି ସର ନାହିଁ, ବହୁତ ତେଜ। ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ, କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମସର। ସିଏ କ'ଣ କଲା? ଅଶ୍ୱତ୍ଥାମା ବ୍ରହ୍ମସର ପେଶିଦେଲା, ଚାରିଆଡ଼ କମ୍ପିଲା ସେ ସର ଯେମିତି ପେଶିଲା। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ହରି ହରି ବୋଲ। ଉତ୍ତରା ଗର୍ଭକୁ କରିଛି ମାରିବ ବୋଲି, ଉତ୍ତରା ଗର୍ଭକୁ ଲକ୍ଷ୍ୟ, ଉତ୍ତରା ଗର୍ଭ, ଉତ୍ତରା ଗର୍ଭ ପାଖରେ ବ୍ରହ୍ମସର ପହଞ୍ଚିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜା ପଣେ ମହି। ଯେତେବେଳେ ଉତ୍ତରା ଗର୍ଭ ପାଖରେ ଆସିଲା, ଉତ୍ତରା କହିଲା ପ୍ରଭୁ ଆପଣ ରକ୍ଷା କରନ୍ତୁ ମୋ ଗର୍ଭକୁ, ଆଉ କିଏ ରକ୍ଷା କରିବେ? ପ୍ରଭୁ କ'ଣ କଲେ? ଉତ୍ତରା ଗର୍ଭ ଭିତରେ ଚକ୍ର ଧରି ପଶିକିରି ଚକ୍ର ହୁଆଡ଼ କଲେ, ପରୀକ୍ଷିତ ରାଜା ଆମର ଜନ୍ମ ହେଲେ। ସେଇ କହୁଛନ୍ତି ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜା ପଣେ ମହି। କିଏ? ପରୀକ୍ଷିତ ରାଜା ହେଲା। ବୁଝିପାରିଲ ଏତିକି? ହଁ।
ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା, କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଶୌନକ ପଚାରୁଛନ୍ତି ସୂତଙ୍କୁ, ସିଏ କାହିଁକି ନିଜ ପ୍ରାଣ ଛାଡ଼ିଲେ? ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଅଳ୍ପ ବୟସ ହେଇଥିଲା, ହଁ, ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଆମର ପରୀକ୍ଷିତ ରାଜା ଟିକେ ବଡ଼ ହେଇଗଲେ, ତାଙ୍କୁ ରାଜ୍ୟଭାର ଦେଇ ଯେମିତି ପ୍ରଭୁ କୃଷ୍ଣ ପଳେଇଲେ ବୈକୁଣ୍ଠକୁ, ତାଙ୍କୁ ଆଉ ଭଲ ଲାଗିଲେନି ପାଣ୍ଡବ ପାଞ୍ଚ ଭାଇକି। କହିଲେ ଆମେ ଆଉ ରହିବୁନୁ, ତୁ ରାଜ୍ୟ ଶାସନ କର, ଆମେ ଯାଉଛୁ ସ୍ୱର୍ଗକୁ ଯିବେ ବୋଲି ଗଲେ। ସେଇଠି ଅଳ୍ପ ବୟସରେ ସେ ପରୀକ୍ଷିତ ରାଜା ଭଗବାନଙ୍କ ପାଦରେ ଲୀନ ହେଇଛନ୍ତି। ସେଇ କଥା ଶୌନକ ପଚାରୁଛନ୍ତି ଶୁକଦେବଙ୍କୁ। ଅଳ୍ପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ତାଙ୍କର ପ୍ରାଣତ୍ୟାଗ ପରେ ସେ କୋଉ ଗତିଟା ପାଇଲେ କିଏ? ପରୀକ୍ଷିତ ରାଜା। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ, ତାର ସେ ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟା ବହ ସଂଶୟ ଯାଉ ମୁନି କହ। ଯଦି ତମର ଆମ ଉପରେ ଦୟା ଅଛି, ଟିକେ ସେଇ କଥା କୁହନ୍ତୁ, କାହିଁକି ପରୀକ୍ଷିତ ରାଜା ଦେହତ୍ୟାଗ ଅଳ୍ପ ବୟସରେ କଲେ? ସୁତ ଉବାଚ, ସୁତ କହୁଛନ୍ତି, କୁରୁ ନଗରେ ଧର୍ମ ରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା, କୃଷ୍ଣ ହୁଁ ନ ଜାଣଇ ଆନ ବିଷୟାର ସେ ନାହିଁ ମନ। କାର? ପରୀକ୍ଷିତ ରାଜାଙ୍କର। କାହିଁକିନା ସେ ପାଣ୍ଡବ ଧର୍ମ ଧାର୍ମିକ, ତାଙ୍କର ନାତି, ଆଉ ସିଏ କ'ଣ ଧାର୍ମିକ ହବନି? ସିଏ କ'ଣ ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା, ପ୍ରଜାମାନଙ୍କୁ ପୁଅ ଭଳିଆ ପାଳୁଛନ୍ତି କିଏ? ପରୀକ୍ଷିତ ରାଜା। କୃଷ୍ଣ ନ ଜାଣଇ ଆନ ବିଷୟାର ସେ ନାହିଁ ମନ। ଭଗବାନଙ୍କ ଛଡ଼ା ପରୀକ୍ଷିତ ରାଜାଙ୍କର ଆଉ କିଛି ସେ ଜାଣନ୍ତିନି। ବିଷୟ ରସ ମାନେ ଯେହେତୁ ରାଜା ହେଇଛନ୍ତି, ରାଜପ୍ରାସାଦ ଅଛି, ଧନ ସମ୍ପତ୍ତି ଅଛି, ହଁ, ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଯିଏ ଥାଉ ବିଷୟ ପ୍ରତି ତାଙ୍କର ଆସକ୍ତ ନାହିଁ ପରୀକ୍ଷିତ ରାଜାଙ୍କର। କି ଧନ ସମ୍ପଦ ରକ୍ଷଣୀ କି ସ୍ନେହ ଭାର୍ଯ୍ୟା ଭ୍ରାତୃଗଣେ। ଏ ଭାବନ୍ତି କ'ଣ ଏଥିରୁ ମିଳିବ, ସ୍ନେହ କରି କ'ଣ ଲାଭ, ସେ ସ୍ନେହଟା କ'ଣ ରହିବ? ଯେଉଁଥିପାଇଁ ଆମେ ଯାହା କଲେ ଆମ ଆତ୍ମାଟା ଅମର ହେବ କି ଆତ୍ମାର ଗତି ଉର୍ଦ୍ଧ୍ୱ ହେବ, ସେଇ କାମ ଜ୍ଞାନୀ ଲୋକ କରନ୍ତି। ସ୍ନେହ ଇଏ ହେଉଛି ଦୈହିକ, ଦୈହିକ ତମର ନିଜର ଖୁସି ପାଇଁ କାହାକୁ ଭଲ ପାଇଲେ ସିଏ ଖୁସି ହେବ। ହଁ, ଏଗୁଡ଼ା ସବୁ ସାଂସାରିକ ଜିନିଷ, ଇଏ ସବୁ ଆମର ଆତ୍ମାର ନୁହେଁ, ଆତ୍ମାର ଏଇସବୁ। ହଁ, ଭଗବାନଙ୍କର କଥା, ଭଗବାନଙ୍କର ନାମ, ଭଗବାନଙ୍କୁ ଦର୍ଶନ, ଇଏ ଆମର ଆତ୍ମାର ଭଲ ଗତି ହେଲା। ବୁଝିପାରିଲ ଝିଅ? ଧର୍ମ ହୁଁ ଅନ୍ୟ ନାହିଁ ଚିତେ, ରାଜ୍ୟ ପାଳନେ ଏହି ମତେ। ଧାର୍ମିକ ଭାବରେ ରାଜ୍ୟ ଶାସନ କରନ୍ତି, ତାଙ୍କର ମନ ପ୍ରଭୁଙ୍କଠି, ବିଷୟ ପ୍ରତି ତାଙ୍କର ମନ ନାହିଁ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା, ଯାର ମହିମା ତିନି ଲୋକେ ଘୋଷନ୍ତି ଏକ କୁଆରେକେ। ହଁ, ତିନି ଲୋକରେ ଏଇ ଯୋଉ ପରୀକ୍ଷିତ ରାଜାଙ୍କର ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ଦେଖ ଏ କେତେ ଧାର୍ମିକ ରାଜା ହେଇକି ବି ତାଙ୍କର ଆସକ୍ତ ନାହିଁ। ପ୍ରାୟ ରାଜାମାନଙ୍କର ଆସକ୍ତ ଥାଏ, ଗୋଟିଏ ରାଜ୍ୟ ଜିଣିଯିବେ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ରାଜ୍ୟ ଦଖଲ କରିନେବୁ, କିନ୍ତୁ ଆଙ୍କର ସେସବୁ ନାହିଁ। ଲୋକ ଭିତରେ ଆଲୋଚନା କରୁଛନ୍ତି। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସେ। ହରି ହରି ବୋଲ। ପ୍ରଭୁ ଯାହା ହୃଦୟରେ ଅଛନ୍ତି, ବିଷ ରସ ତାଙ୍କୁ ବିଷ ଭଳିଆ ଲାଗିବ। କ'ଣ ଭଲ ଲାଗିବ? ଅମୃତ। ପ୍ରଭୁଙ୍କର କଥା, ପ୍ରଭୁଙ୍କର ନାମ, ହଁ, ପ୍ରଭୁଙ୍କ ବିଷୟ ତାଙ୍କୁ ଭଲ ଲାଗେନି। ଯଦି ଗୋଟେ ଭକ୍ତ ଭକ୍ତ ଭିତରେ ଆଲୋଚନା ହବ, ଏକାଠି ହେଇଯିବେ, ସେ ପଚାରିବେନି ଆଜି କ'ଣ ଖାଇଛୁ, କେତେ ପ୍ରକାର ଖାଇଛୁ, କି ତୋ ପିଲା ଛୁଆ କ'ଣ କରୁଥିଲେ, କ'ଣ କରୁଥିଲେ, ନାହିଁ। ତାଙ୍କ ଭିତରେ ଆଲୋଚନା ହବ ପ୍ରଭୁଙ୍କ କଥା। ପ୍ରଭୁଙ୍କ ବିଷୟରେ କ'ଣ ଟିକେ କୁହ, ପ୍ରଭୁଙ୍କ ବିଷୟରେ କ'ଣ ଜାଣିଛ ଆମକୁ ଟିକେ କୁହ। ସୂତ ଶୌନକ ସେୟା ହଉଛି ଚାଲିଛି ଦେଖ। ଗୋବିନ୍ଦ କ୍ଷୁଦିତ ଜନ ଯେ ମନ ଜେନେ ଅନ୍ନ ଲୋଡ଼ଇଆନେ। କେତେ କେମିତିଆ ଉଦାହରଣ ଦିଆହେଇଛି ଦେଖ। କ୍ଷୁଦିତ, ଯାହାକୁ ଭୋକ ହଉଛି, ତମେ ଖାଇବାକୁ ନ ଦେଇ ତାକୁ ଭାଗବତ ଶୁଣେଇବ, ଖାଇବାକୁ ନ ଦେଇ ତାକୁ ପାଣି ଦେବ, ଖାଇବାକୁ ନ ଦେଇ ବସ୍ତ୍ର ଦେବ, ଟଙ୍କା ଦେବ, ସେ ଖୁସି ହେବ? କାହିଁକି? ତାର ବା ଭୋକ ହେଉଛି। ଭୋକ ବେଳେ ଖାଦ୍ୟ ଦରକାର, ଶୋଷ ବେଳେ ପିଇବା ଦରକାର, ବୁଝିପାରିଲ? ସେଇଥିପାଇଁ କ୍ଷୁଦିତ ଜନ ମନ ଜେନେ ଅନ୍ନ ନ ଲୋଡ଼ଇଆନେ। ସେଇଥିପାଇଁ ଯିଏ ଭକ୍ତ ସେ ପ୍ରଭୁଙ୍କ ବିଷୟ ଖୋଜେ, କୋଉଠି ପ୍ରଭୁଙ୍କ କଥା ହଉଛି। ଯେମିତି ଝିଅ ଯୋଡ଼ି ଆଇଥିଲେ, କହିଲେ ନା ଆମେ ଶୁଣିବୁ। କାହିଁକି ନା ସେ କରିଛନ୍ତି, କେତେ ଜନ୍ମରେ କରିଛନ୍ତି, ସେଥିପାଇଁ ମନ ହେଲା ନାଇଁ ଆମେ ବସିବୁ ଶୁଣିବୁ, ପୁଣ୍ୟ ବାସ୍ ଇଏ ଲେଖା ହେଇକି ରହିବ ଚିତ୍ରଗୁପ୍ତ ପାଞ୍ଜିରେ। ଏବେ ହୋ ଶୁଣ ବିପ୍ରଜନ କହିବା ପରୀକ୍ଷିତ ଜନ୍ମ। ଜନ୍ମ ବିଷୟରେ ପରୀକ୍ଷିତ ରାଜାଙ୍କ ବିଷୟରେ କହିବେ। ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣଙ୍କୁ ଦେଖିଲା। ହରି ହରି ବୋଲ। ପରୀକ୍ଷିତ ରାଜା ଯେତେବେଳେ ମା ଗର୍ଭରେ ଥିଲେ ଭଗବାନଙ୍କୁ ଦେଖିଛନ୍ତି ପରୀକ୍ଷିତ ରାଜା। କେତେ ପୁଣ୍ୟବାନ ଲୋକ ଦେଖ। ହଁ, ଆଉ ସିଏ ମୁକ୍ତି ପାଇବେନି ତ କିଏ ପାଇବ? ଗର୍ଭେ ପଡ଼ିଲା ବ୍ରହ୍ମସର ତେଜେ ଯେ ସନେ ଦିବାକର, ଉତ୍ତରା ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଉତ୍ତରା ଡାକୁଛନ୍ତି ତ୍ରାହି କର, ରକ୍ଷା କର ପ୍ରଭୁ, ରକ୍ଷା କର। ଅଙ୍ଗୁଷ୍ଠ ପ୍ରମାଣ ଶରୀର ସୁଦର୍ଶନ ଧରି, ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ସୁଦର୍ଶନ ଧରି କରେ। ହରି ହରି ବୋଲ। ଅଙ୍ଗୁଷ୍ଠ ପ୍ରମାଣ, ଆଙ୍ଗୁଠି ଭଳିଆ ପ୍ରଭୁ ହେଇଗଲେ। ସୁଦର୍ଶନ ଧର କର, ସୁଦର୍ଶନ ଚକ୍ରକୁ ହାତରେ ଧାରଣ କରିଛନ୍ତି। କିରୀଟ କୁଣ୍ଡଳ ବିରାଜେ ପ୍ରଭାରେ ରବି ତେଜ ଗଞ୍ଜେ, ଅପୂର୍ବ ରୂପ ଘନ ଶ୍ୟାମ ତଡ଼ିତ ବାସ କଟି ଦାମ, ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା। ହରି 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 ବୋଲ। କୋପେ ଲୋହିତ ବେନି ଦୃଷ୍ଟି ଗଦା ଭ୍ରମଣେ ଦୃଢ଼ ମୁଷ୍ଟି, ଗଦାର ତେଜର ବିତ୍ରାସ ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମସର ତେଜ ନିହାର ଜେନେ ଗ୍ରହ ରାଜ। ସେ ଯୋଉ ବ୍ରହ୍ମସର ଆସୁଥିଲା, ପ୍ରଭୁ ତାର ତେଜକୁ ଖଣ୍ଡନ କରିଦେଲେ। ପ୍ରଭୁ ତ ହାତରେ ତାଙ୍କର ଚକ୍ର ନା, ହଁ, ଆଉ ସେ ବ୍ରହ୍ମସର କ'ଣ କରିବ? ନିକଟେ ଦେଖି ବିତର୍କିତ ଏ କେ ମୋ ପାଶେ ଉପଗତ, ଧର୍ମ ପାଳକ ଜନାର୍ଦ୍ଦନ ସେ ଅସ୍ତ୍ର କରିଣ ଦହନ। ସେ ଯୋଉ ଅସ୍ତ୍ର ଆସୁଥିଲା ବ୍ରହ୍ମସର, ପ୍ରଭୁ ତାକୁ ଦହନ କରିଦେଲେ, ଭସ୍ମ କରିଦେଲେ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ହରି ହରି ବୋଲ। ଗର୍ଭକୁ ରକ୍ଷା କରି ପ୍ରଭୁ ପଳେଇଲେ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧାନେ। ହରି ହରି ବୋଲ। ସେ ପିଲାଟି ଦେଖୁଛି ଭଗବାନ ପଳେଇଲେ। ତକ୍ଷଣେ ସର୍ବ ଶୁଭ କାଳେ ଗ୍ରହ ଲଗନ ଅନୁକୂଳେ, ବାଳକ ହୋଇଲା ବାହାର ଗୁଣେ ପାଣ୍ଡବ ବଂଶଧର। ସର୍ବ ଶୁଭ ଲକ୍ଷଣ, ଗ୍ରହ ଚଳନ ଶୁଭ ବେଳେ ପରୀକ୍ଷିତ ରାଜା ଜନ୍ମ ହୋଇଛନ୍ତି। ହଁ, ତେଣୁ ପିଲାଟିର ଜାତକରୁ ସବୁ ଜାଣି ହେଇଯାଏ ପିଲାଟି ଭଲ ହବ କି ଖରାପ ହବ। କାହିଁକି ନା ଜନ୍ମ ସମୟର ଗ୍ରହର ଚାଳନ।
ସେଥିପାଇଁ ଜାତକ ଦେଖନ୍ତି।
ଯେଉଁ ସମୟରେ ଯିଏ ଜନ୍ମ ହେଇଛି ସେଇ ସମୟର ଗ୍ରହର ସ୍ଥିତି କ'ଣ, ସେଇ ହିସାବରେ ରାଶି, ହଁ, ନକ୍ଷତ୍ର ସବୁ ବାହାରେ। ସେଇଥିରେ ଜ୍ୟୋତିଷକାର ମାନେ ସବୁ କହିଦିଅନ୍ତି ତୋର ଏଇଆ ହବ, ଏଇଆ ହବ, ତୋ ଭବିଷ୍ୟତ ଏଇଆ, ସବୁ କହନ୍ତି ନା, ସେଇଥିରୁ ଜାଣିବେ। ତେଣୁ ଇଏ ସର୍ବଶୁଭ କାଳେ ଜନ୍ମ ହେଇଛନ୍ତି ପରୀକ୍ଷିତ ରାଜା। ଗୁଣେ ପାଣ୍ଡବ ବଂଶଧର, ପାଣ୍ଡବମାନଙ୍କର ବଂଶଧର। ହଁ, ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ ଜେଜ। ହଁ, ଆଜି ତାଙ୍କର ସେ ହେବେନି ଧାର୍ମିକ।
ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ହଁ, କହିଲେ ପୁଣି ପାଣ୍ଡୁ ଆସିଲେ କି ଆଉ? ହଁ, ସବୁ ଜେନେରେସନ୍ ହୁଏ, କହନ୍ତି ଜେଜ ତାଙ୍କ ଜେଜ ତାଙ୍କ ଜେଜ, ସାତ ପୁରୁଷ ନେଇ ପିଲାଟି ହୁଏ। ଦେଖୁଛନ୍ତି, ସମସ୍ତେ ଭାବୁଛନ୍ତି ପୁଣି ପାଣ୍ଡୁ ଆସି ଜନ୍ମ ହେଲେ କି? କିଏ? ପାଣ୍ଡବଙ୍କର ବାପା, ହଁ, ଜେଜଙ୍କର ବାପା। ହଁ, ଦେଖି ସନ୍ତୋଷ ଧର୍ମ ସୁତ ସଙ୍ଗତେ ଘେନି ପୁରୋହିତ। କିଏ? ଯୁଧିଷ୍ଠିର ଦେଖି ଖୁସି ହେଇଗଲେ, କହିଲେ ଆମ ବାପା ଆଇଲେ। ହେଲା, ଏମିତି ସବୁ ହୁଏ। ପିଲାମାନେ ଜନ୍ମ ହେଲେ ସେ ରୂପ ପାଖାପାଖି ଦିଶିଲେ କହନ୍ତି। ଆନନ୍ଦେ ମିଳି ମହାଜନେ ସ୍ୱସ୍ତିକ ମଙ୍ଗଳ ବଚନେ ଶୁଭଇ ଶଙ୍ଖନାଦ ଭେରି ଶୁଭେଣ ଜାତ କର୍ମ କରି। ଯୁଧିଷ୍ଠିର ରାଜା ହେଇଛନ୍ତି, ତାଙ୍କର ନାତି ହେଇଛି। ସେଇଠୁ କ'ଣ କଲେ? ଜାତକର୍ମ ବ୍ରାହ୍ମଣ ଡାକି କରେଇଲେ। ସୁବର୍ଣ୍ଣ ମହି ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ରାଜା ସୁବର୍ଣ୍ଣର ଧେନୁ ସୁନା ଦେଲେ, ସୁବର୍ଣ୍ଣ ମହି ସୁନା ଜାଗା ଗାଈ ଗ୍ରାମ ସବୁ ଦେଲେ। ଅଶ୍ୱକୁଞ୍ଜର ନିଜ ଅନ୍ନ ସୁମୃତି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ ଯେ ଆସି ମିଳିଲେ ଯାଚକେ, ଧର୍ମନନ୍ଦନ ସୁଖ ଚିତେ ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ଦକ୍ଷିଣା ସବୁ ଦେଲେ, ଖୁସି ମନ ଖୁସି ହେଇଛି, ନାତି ହେଇଛି। ସନ୍ତୋଷେ ବସି ବିପ୍ରଗଣ ବିଚାରି ଜାତକ ଲକ୍ଷଣ, ଗ୍ରହ ନକ୍ଷତ୍ର ଚିନ୍ତି ଚିତେ କହନ୍ତି ରାଜାଙ୍କ ଅଗ୍ରତେ। ଯେଉଁମାନେ ଜ୍ୟୋତିଷକରେ ବ୍ରାହ୍ମଣ ଆସିଥିଲେ ଜାତକ କରିବାକୁ, ସିଏ ଯୁଧିଷ୍ଠିରଙ୍କ ଆଗରେ ପରୀକ୍ଷିତ ରାଜାଙ୍କ ଜାତକରେ କ'ଣ ଅଛି ସେ କଥା କହୁଛନ୍ତି। ଏ ଅଭିମନ୍ୟୁର କୁମାର ପାଣ୍ଡବ ବଂଶେ କୀର୍ତ୍ତି କର। ଇଏ ହେଉଛି ଯେଉଁ ଅଭିମନ୍ୟୁଙ୍କ ପୁଅ, ଇଏ ପାଣ୍ଡବ ତମ ବଂଶର କୀର୍ତ୍ତି ରଖିବେ। ଜାତକ ଦେଖି କହୁଛନ୍ତି ଯୁଧିଷ୍ଠିର ବ୍ରାହ୍ମଣମାନେ। ଗର୍ଭ ସଙ୍କଟୁ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ହରି ହରି ବୋଲ କହୁଛନ୍ତି। ଏ ବାଳକଟିକି ପ୍ରଭୁ ରକ୍ଷା କରିଛନ୍ତି କହୁଛନ୍ତି ଜାତକ ଯେ କରିଛନ୍ତି ବ୍ରାହ୍ମଣ। ସର୍ବଲକ୍ଷଣେ ସମ୍ଭୂତ ଏହାର ନାମ ବିଷ୍ଣୁ ରାତ। ହରି ହରି ବୋଲ। ପରୀକ୍ଷିତଙ୍କ ରାଜା ନାଁ ଦିଆହେଇଥିଲା ଏଇଟା ବିଷ୍ଣୁ ରାତ, କାହିଁକି ନା ଭଗବାନ ରକ୍ଷା କରିଛନ୍ତି। ଏ ଭାଗବତ ମଧ୍ୟେ ବର ସଂଶୟ ନାହିଁ ନୃପବର। ଏ ଭାଗବତ ଭିତରେ ଶ୍ରେଷ୍ଠ ହେଉଛନ୍ତି ପରୀକ୍ଷିତ ରାଜା, ତାଙ୍କରି ଲାଗି ଏ ଭାଗବତ ଶୁଣିକିରି 7 ଦିନ ଭିତରେ ମୁକ୍ତି ପାଇଥିଲେ। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି, ଭୋ ବିପ୍ରବରେ ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ହେ ବ୍ରାହ୍ମଣ ମାନେ, ତମର ଯୋଉ କଥା ମୁଁ ଶୁଣିକିରି ମୋତେ ଅମୃତ ଖାଇଲା ଭଳିଆ ଲାଗୁଛି। ଖୁସି ପିଲାଟି ଯଦି ଗୋଟେ କୀର୍ତ୍ତି ରଖିବ ପାଣ୍ଡବମାନଙ୍କର, ତାହେଲେ ମନ ଖୁସି ହବନି? ଆଗମେ ନିଗମେ ଯାସାର ତୁମ୍ଭଙ୍କୁ ନୋହେ ଅଗୋଚର। ତୁମେ ତ ଜାଣିଛ କ'ଣ ଭବିଷ୍ୟତରେ ହବ, ତମେ ତ ସବୁ ଜାଣିଛ। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ, ଏ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ସତେ ରାଜା ପାଳନ କରିବ? ହଁ, ଯୁଧିଷ୍ଠିର ପଚାରୁଛନ୍ତି ବ୍ରାହ୍ମଣକୁ। ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ, ପ୍ରଜା ପାଳନେ ଏ ନିୟତ ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନହିତ କର ସତ୍ୟ ପ୍ରତିଜ୍ଞ ଗୁଣଧର। ଯେତେବେଳେ ଯୁଧିଷ୍ଠିର ପଚାରିଲେ ସତରେ ଇଏ କ'ଣ ରାଜ୍ୟ ଶାସନ କରିବ, ତାମାନେ ଇଏ ହେଉଛନ୍ତି ଧାର୍ମିକ, ସିଏ କ'ଣ ସତରେ ଧାର୍ମିକ ହିସାବରେ ରାଜ୍ୟ ଶାସନ କରିବ? ମାନେ ପ୍ରଶ୍ନ ଆସୁଛି ମନରେ, ଛୋଟ ପିଲାଟା ନା। ଇଏ କେତେ ପ୍ରକାର ଗୁଣ କହିଲେ? ବ୍ରାହ୍ମଣ ଜନ ହିତ କର ସତ୍ୟ ପ୍ରତିଜ୍ଞ ଗୁଣଧର, ସବୁ ରହିଲା ସେଥିରେ। ସତ୍ୟ ପ୍ରତିଜ୍ଞା, ଯାହା ସତ୍ୟ ତାହା ପାଳନ କରିବେ। ବ୍ରାହ୍ମଣମାନଙ୍କର ହିତ, ବ୍ରାହ୍ମଣମାନଙ୍କୁ ଦେବେ, ସମ୍ମାନ ଦେବେ, ପ୍ରଜାଙ୍କୁ ତ ପାଳିବେ। ଯଦି ବ୍ରାହ୍ମଣକୁ ଜଣେ ସମ୍ମାନ ଦେବ, ପ୍ରଜାମାନଙ୍କୁ ଦେବନି? ପୁଅ ଭଳିଆ ପାଳିବନି? ସେଇଆ କହୁଛନ୍ତି। ଏହାର ଯଶ ସର୍ବଦେଶେ ଯେନେ ଶ୍ରୀରାମ ରଘୁବଂଶେ। ଆର ଯଶ ଏମିତି ଯଶ ହବ ଯେମିତି ରାମଚନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର ରଘୁବଂଶରେ ଯଶ ରଖିଗଲେ, ଇଏ ସେମିତି ଯଶ ରଖିବ। ହବ ଭବିଷ୍ୟତରେ ନାଇଁ? ହଁ। ଦାତାଙ୍କ ମଧ୍ୟେ କୁମର ଶିବି ଯେ ସନେ ଦୟାବୀର, ଦାନୀ ହେବେ। ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ। ସମସ୍ତଙ୍କ ଗୁଣ ନେଇକି ଆସିଛନ୍ତି। ଦେଖ ପରୀକ୍ଷିତ ରାଜା ଅର୍ଜୁନ ଭଳିଆ ଧନୁର୍ଧାରୀ, ଭରତଙ୍କ ସମ ଯଜ୍ଞକାରୀ, ହଁ, ସବୁ ଗୁଣ ଅଛି। ହୁତାଶ ପ୍ରାୟ ତେଜମୟ, ଦୁସ୍ତର ସମୁଦ୍ରର ପ୍ରାୟ, ବିକ୍ରମେ ଯେ ସନେ କେଶରୀ, ଆଶ୍ରୟ ଯେନେ ହିମଗିରି। ସବୁ ପ୍ରକାର ଭଲ ଗୁଣ ରହିଛି। ପୃଥିବୀ ସମଧୀର ଚେତା, ସହିଷ୍ଣୁ ଯେନେ ପିତା ମାତା। ପୃଥିବୀ, ଆମ ପୃଥିବୀ ଧରଣୀ ମା କେତେ ସହୁଛନ୍ତି କହିଲ? ହାଣୁଛ, ପୋଡୁଛ, ଚୁପ୍। ପୃଥିବୀଠୁ ଆଉ କିଏ ବେଶୀ ସହିବା ଶକ୍ତି ଅଛି? ହଁ, ସହିବା ଶକ୍ତି ଶିଖିବ ଧରଣୀ ମାଠୁ। ସର୍ବଂସହା। ସହିଷ୍ଣୁ ଯେନେ ପିତା ମାତା, ପୃଥିବୀ ସମ ଧୀର ଚେତା। ବାପା ମା ମାନେ ସବୁ ସହନ୍ତି, ସହନ୍ତିନି? ପିଲାର ଅଳି ଅର୍ଦ୍ଦଳି ଯାହା ଆଜି ରାଗରେ ପଦେ କହିଦେଲା କି ଯାହା କହିଲେ ପିଲା ବାପା ମା ହଁ ମୋ ପୁଅଟା ତ ହେଲେ ହେଲା ନା କ'ଣ? ହଁ, ଆଉ କ'ଣ ରାଗନ୍ତି କି? ବାହାର ପିଲା ଯଦି ସେଇ କଥା ପଦେ କହିଦେବ ବାପା ମା ରାଗିବେନି? କିନ୍ତୁ ନିଜ ପିଲା କହିଲେ ହଉ ମୋରି ପୁଅ ବୁଝେଇଦେବା ନା। ହଁ, ସେଇଆ। ସମପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ବରଦାତା ଏ ଭଗବାନ ଯେମିତି ବର ଦିଅନ୍ତି, ତାଙ୍କ ମନ ବି ସେମିତି। ଆଶ୍ରୟ ସର୍ବପ୍ରାଣୀଙ୍କର ଯେନେ ସଂସାରେ ରମା ବର। ନମ ଶିବାୟ। ଆଶ୍ରୟ, ସମସ୍ତଙ୍କୁ ଆଶ୍ରୟ ଦେବେ ମାନେ ଦୟାଳୁ, ସବୁ ଗୁଣ ଅଛି। ଯାହା ସବୁ କେତେ ଗୁଣ କହିଲ? ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟ ଧାମ। ସର୍ବଲକ୍ଷଣେ କୃଷ୍ଣ ସମ, ଭଗବାନଙ୍କ ସହିତ ସମାନ କରିଦେଉଛନ୍ତି। ଭଗବାନଙ୍କର ଯେମିତି, କୃଷ୍ଣଙ୍କର ଯେମିତି ଗୁଣ, ଆର ବି ସେମିତି ଗୁଣ। ଉଦାର ଗୁଣେ ରନ୍ତି ଦେବ, ଯଯାତି ପ୍ରାୟ ଧର୍ମ ଭାବ, ବଳିର ପ୍ରାୟ ଧୀର ପଣେ, ବୈଷ୍ଣବ ପ୍ରହ୍ଲାଦ ଯେସନ। କି ଗୁଣ ସବୁ ଦେଖ, ସର୍ବଗୁଣ ସମ୍ପନ୍ନା। ହଁ, ଏ ଅଶ୍ୱମେଧର ଯାଜକ, ବୃଦ୍ଧମାନଙ୍କ ଏ ସେବକ। ବୃଦ୍ଧମାନଙ୍କର ବି ସେବା କରିବ, ଧାର୍ମିକ ନାଇଁ, ଦୟାଳୁ। ରାଜର୍ଷି ଗଣ ଜାତକାରୀ, ଦୁଷ୍ଟ ଜନଙ୍କ ଦର୍ପହାରୀ। ଦୁଷ୍ଟମାନଙ୍କ ଦର୍ପ ହରଣ କରିବେ। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ତାଙ୍କ ଜାତକରୁ ଏସବୁ ବାହାରିଥିଲା। ହଁ, ସେ ସବୁ ବ୍ରାହ୍ମଣ ମାନେ ତ ଛୋଟିଆ ବ୍ରାହ୍ମଣ ନୁହନ୍ତି, ଯିଏ ଆସିଛନ୍ତି ଜାତକ କରିବାକୁ। ହଁ, କହିଲେ ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ଏଇ ଅବନୀ ପୃଥିବୀରେ ଧର୍ମକୁ ସ୍ଥାପନ କରିବା ପାଇଁ ସିଏ କଳିକି ବାନ୍ଧି ପକେଇବେ, ଆୟତ ରଖିବେ। କାହିଁକି ସେ କଳି ଯୋଉ ଗୋଟେ ଏ ପଢ଼ିବା, ମୁଁ ଆଗକୁ କିଛି କହୁନି, ସେଥିପାଇଁ ପଢ଼ିବା। କଳି ଆସିଲାଠୁ ରାଗିଲେ ନା, କାହିଁକି ତୁ ଗୋଟେ ଧର୍ମକୁ ବାଡ଼ଉଛି? ଧର୍ମର ତିନି ପାଦ ନାହିଁ, ଗୋଟିଏ ପାଦରେ ବୃଷଭ ରୂପରେ ଠିଆ ହେଇଛି ଧର୍ମ। ଇଏ କଳି ନୃଶଂସ ଗୋଟେ ବାଡ଼ିରେ ବାଡ଼ଉଛି, ହଁ, ସେ ବୃଷଭକୁ। ତାର ତିନିଟା ଗୋଡ଼ ନାହିଁ, ଗୋଟିଏ ଗୋଡ଼ ଠିଆ ହେଇଛି ଜଣେ, ଆଉ ତିନିଟା ନାହିଁ। ଜଣେ ବାଡ଼େଇବ, ଏ ଦାନୀ ରାଜା ସହିବେ? କାହିଁକି ବାଡ଼ଉଛୁ? କହିଲା କଳି, ନା ମୋ ରାଜ୍ୟରୁ ପଳା, ନା ମୋତେ ଚାରିଟା ଜିନିଷ ଦିଅ, ନା ହଁ ନେ ଚାରିଟା ଜିନିଷ ପଳା, ମୋ ପ୍ରଜାଙ୍କୁ ତୁ ହଇରାଣ କରନା। କଳି ଚାରିଟା ପରେ ଆଉ ଗୋଟିଏ ମାଗିଲା, କହିଲା ନାଇଁ ନାଇଁ ଆଉ ଗୋଟିଏ ଦିଅ ମୁଁ ପଳେଇବି ସୁନା। ଦେଖିଲା ଚାରିଟାରେ ପରୀକ୍ଷିତ ରାଜା ନାହାନ୍ତି। ସିଏ ଜୁଆ ଖେଳନ୍ତିନି କି ମଦ ପିଅନ୍ତିନି କି କିଛି ଦୁଷ୍ଟ ତାଙ୍କର ମନୋବୃତ୍ତି ନାହିଁ। ଦେଖିଲା ପରୀକ୍ଷିତ ରାଜା କେମିତି ଗ୍ରାସିବ କଳିର ଇଚ୍ଛା।
ସେଥିପାଇଁ କହିଲା ମୋତେ ଆଉ ଗୋଟିଏ ଦିଅ, ମୁଁ ପଳେଇବି। ପଢ଼ିବା ଆମେ ଆଗକୁ ପଢ଼ିବା। ବ୍ରାହ୍ମଣ ସାପ ମହାରୋଷେ ଲଭିବ ଅଳପ ବୟସେ। ସବୁ ଜାତକରୁ ବାହାରୁଛି। କଳିକି ବାନ୍ଧିବେ। ଆଉ ବ୍ରାହ୍ମଣ ସାପରେ ମହାରୋଷେ ଲଭିବ ଅଳ୍ପ ବୟସ, ଅଳ୍ପ ବୟସରେ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦେବ, ଜାତକରେ ବାନ୍ଧିଦେଲା। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ ତକ୍ଷକ ହସ୍ତେ ଦେବ ପ୍ରାଣ। ଇଏ ତକ୍ଷକ ଦ୍ୱାରା ମରିବ। ବ୍ରାହ୍ମଣର ଅଭିଶାପ, ତକ୍ଷକର ସାପ ଦ୍ୱାରା ହିଁ ମରିବେ। ଅଭିଶାପ ଦେଇଥିଲେ ଶମୀକ ଋଷି। ସୁନାର ମୁକୁଟ ପିନ୍ଧିଦେଲେ ଯେତେବେଳେ ଆସିଗଲା ଅହଙ୍କାର, ପାଣି ପାଇଁ ମାଗିଲେ ଶୋଷ ହେଉଛି। ସେ ଶମୀକ ଋଷି ବସିକି ଧ୍ୟାନ ଥିଲେ, ଡାକିଲେ ସେ ଶୁଣିଲେନି, ସେ ଧ୍ୟାନରେ ଅଛନ୍ତି। ରାଗିଗଲେ, ଅହଙ୍କାର ଆସିଲା, ରାଗିଗଲେ। ସାପ ଗୋଟେ ମଲା ସାପ ଆଣି ପକେଇଦେଲେ ବେକରେ। ତାଙ୍କ ପୁଅ ଶୃଙ୍ଗୀ ଆସିଲା, ରାଗିକି ଅଭିଶାପ ଦେଲା, ଯିଏ ମୋ ବାପା ବେକରେ ସାପ ପକେଇଛି 7 ଦିନ ଭିତରେ ସେଇ ସାପ ତକ୍ଷକ ତାକୁ କାମୁଡ଼ିବ। ଫଳିଲା, ବୁଝିଲ? ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଅଭିଶାପ ଦେଲା, ଆଉ ଯିଏ ସାଧାରଣ ଲୋକ ହେଇଥିଲେ କ'ଣ କହିଥାନ୍ତା? 7 ଦିନ ଭିତରେ ଘର ବାଡ଼ି ସମ୍ପତ୍ତି ବଣ୍ଟା କୁଣ୍ଟା କରିଥାନ୍ତା, ହଁ ନାଇଁ? କିନ୍ତୁ ଦେଖ, ଇଏ ଯେହେତୁ ଧାର୍ମିକ ରାଜା, ଭଗବାନଙ୍କୁ ଜାଣିଛନ୍ତି, ସେଥିପାଇଁ ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଯେମିତି ବ୍ରାହ୍ମଣ ଅଭିଶାପ ପାଇଗଲେ, ଚାଲିଲେ ସାଧୁ ସଙ୍ଗ। ସେ ମୁନିକି କହିଲେ, ବ୍ରାହ୍ମଣକୁ କହିଲେ, ମୁଁ କ'ଣ ଏବେ କରିବି? 7 ଦିନ ମୋର ଆଉ ମରିବାକୁ ସମୟ ଅଛି, ମୁଁ କ'ଣ କରିବି? ନା ତମେ ଗଙ୍ଗା କୂଳକୁ ଯାଅ, ସେଇଠି ସବୁ ବସିଛନ୍ତି ବଡ଼ ବଡ଼ ସନ୍ଥ ମୁନି, ସେଇମାନେ ତୁମ ବାଟ ବତେଇଦେବେ କ'ଣ କରିବାକୁ ହେବ। ସେଇଠି ଶୁକଦେବ ମିଳିଲେ, କହିଲେ ତମେ ବସ, ମୁଁ 7 ଦିନ ଭାଗବତ ପଢ଼ିବି, ଶୁଣେଇବି, ତମେ ଶୁଣିବ, ମୁକ୍ତି ପାଇବ। ରାଜା ଖୁସି ହେଇକି ନ ଖାଇ ନ ପିଇକି ବସିଥିଲେ କୁଶ ଆସନରେ ଗଙ୍ଗା କୂଳରେ। ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ। ଜାହ୍ନବୀ ମାନେ ଗଙ୍ଗା, ଗଙ୍ଗାର ଆଉ ଗୋଟେ ନା ଜାହ୍ନବୀ। ସେଇ କୂଳରେ ଭକ୍ତଙ୍କ ମେଳରେ ବସିକି ରହିଲେ ସତ୍ସଙ୍ଗ। ତେଣୁ ସତ୍ସଙ୍ଗ ନ କଲେ ତମର ବିବେକ କେବେ ହେବନି। ସତ୍ସଙ୍ଗ ମଣିଷର ଜୀବନରେ ଦରକାର। ବିନୁ ସତସଙ୍ଗ ବିବେକ ନା ହୋଇ। ସତ୍ସଙ୍ଗ ନ କଲେ ତମର କେବେ ହେଲେ ବିବେକ ଉଦୟ ହବନି, ଜ୍ଞାନ ଆସିବନି, ବୁଝିଲ? ଆଉ ଜ୍ଞାନ କି ପ୍ରଭୁ ଦେବେ ନା, ଆଉ କିଏ ଦେବେ? ସତ୍ସଙ୍ଗ କଲେ ପ୍ରଭୁ ବହୁତ ଖୁସି ହୁଅନ୍ତି, ମୋ ଲୋକ ଇଏ, ମୋ ଲୋକ ହେଲା, ଇଏ ମୋ ଲୋକ, ମୋ ଭକ୍ତ ଇଏ। ତେଣୁ ବୁଦ୍ଧିଟା ଦେବେ, ଅଟୋମେଟିକ୍ ଦେବେ, ପ୍ରଭୁ ଦେବେ। ତମେ ବୁଦ୍ଧି ମାଗି ଆଣିଲେ ତିଅଣ ଷୋଡ଼କାଏ ଯେଉଁ କହନ୍ତି, ଜଣଠୁ ପଦେ ଶୁଣିଦେବ, ତାପରେ ଆଉ ବୁଦ୍ଧି ନାହିଁ, କ'ଣ କରିବ? ଖରାପ କାମ କରି ପକେଇବ। ତେଣୁ ଭଗବାନ ଯେତେବେଳେ ତମକୁ ବୁଦ୍ଧି ଦେଇଦେବେ, ସବୁବେଳେ ଅଟୋମେଟିକ୍ ବୁଦ୍ଧି ତମର ଆସିଯାଉଥିବ, ଭଲ କାମ ପାଇଁ ବୁଦ୍ଧି ହେଇଯାଉଥିବ। ତେଣୁ ସତ୍ସଙ୍ଗ ହେଲେ ଯଦି ଚୋର ଜଣେ ସତ୍ସଙ୍ଗରେ ବସିବ, ସାଧୁ ହେଇଯିବ। କୃଷ୍ଣ ମହିମା ଶୁକ ମୁଖେ ଶୁଣଇ ଶୁଣି ଛାଡ଼ିବ ପ୍ରାଣ ସୁଖେ। ସବୁ କଥା ବାହାରିଛି ଜାତକରୁ ପରୀକ୍ଷିତ ରାଜାଙ୍କର। ହଁ, କହିଲେ କୃଷ୍ଣଙ୍କ ମହିମା ଶୁକଙ୍କ ମୁଖରୁ ଶୁଣିବେ ଇଏ, ତାପରେ ପ୍ରାଣ ଛାଡ଼ିବେ। ଗୋବିନ୍ଦ ଭୟ ଚରଣ ନିଶ୍ଚିନ୍ତେ ପଶି ବଶରଣ। ହରି ହରି ବୋଲ। ବ୍ରାହ୍ମଣ ମାନେ କହିଥିଲେ ଜାତକ ଦେଖି ପରୀକ୍ଷିତ ରାଜାଙ୍କର, ଇଏ ଶୁକଙ୍କ ମୁଖରୁ କୃଷ୍ଣଙ୍କ କଥା ଶୁଣିବେ, ସତ୍ସଙ୍ଗ କରିବେ, ସାଧୁ ସଙ୍ଗ କରିବେ, ତାପରେ ପ୍ରଭୁଙ୍କ ଅଭୟ ଚରଣରେ ଶରଣ ପଶିବେ। ସବୁ କିଛି ବାହାରିଥିଲା ଜାତକରୁ ତାଙ୍କର, ପରୀକ୍ଷିତ ରାଜାଙ୍କର। ସୁତ ଉବାଚ ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ଜାତ କଲେ ରାଜାଙ୍କୁ ମାଗି ଅନୁଯାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଜାତ କରି ପଳେଇଲେ।
ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ, ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ। ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ପରୀକ୍ଷିତ ରାଜାଙ୍କର ନାଁ ଥିଲା ବିଷ୍ଣୁରାତ। କିନ୍ତୁ ପରୀକ୍ଷିତ ରାଜା କାହିଁକି ହେଲେ? ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ, ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ସଂସାରେ ଦେଖେ ଯେତେ ପ୍ରାଣୀ, ଏ ଅବା ସେହି, ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଗର୍ଭରେ ପ୍ରଭୁଙ୍କୁ ଦେଖିଥିଲେ। ପ୍ରଭୁଙ୍କୁ ଦେଖିକିରି ସେ ସବୁ ଦେଖନ୍ତି, ଇଏ କ'ଣ ଭଗବାନ? ଭଗବାନଙ୍କୁ ଦେଖିଛନ୍ତି ହେଲା। ସିଏ ସେଥିପାଇଁ ଲୋକଙ୍କୁ ପରୀକ୍ଷା କରନ୍ତି ବୋଲି ତାଙ୍କ ନାଁ ହେଲା ପରୀକ୍ଷିତ। ବୁଝିପାରିଲ? ଏଇ ଗୋଟେ ଭଲ ବିଷୟ ଜାଣିବା କଥା। ଯାଉ ଝିଅ ଯୋଡ଼ି ବି ଭଲ ଟାଇମରେ ବସିଛନ୍ତି। ପରୀକ୍ଷିତ ହେଲା। ଏମନ୍ତ ପରୀକ୍ଷା କରଇ, ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ପରୀକ୍ଷିତ ରାଜା ବୋଲି ବିଖ୍ୟାତ। ହଁ, ଭାଗବତରେ ମେନ୍। ଦିନକୁ ଦିନ ତେଜ ରାଶି, ଶୁକଳ ପକ୍ଷେ ଯେନେ ଶଶୀ, ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ, ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ପରୀକ୍ଷିତ ରାଜା ପିଲାବେଳଠୁ ତାଙ୍କ ଗୁଣ ଜଣା ପଡୁଛି। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ, ଜ୍ଞାତି ମାରଣୁ ଯେ କଳୁଷ, ଜାଗରେ ହେବ ତାହା ନାଶ। କହିଲେ ଏଇ ଯୋଉ ଜ୍ଞାତି ବନ୍ଧୁବାନ୍ଧବକୁ ଆମେ ସବୁ ମାରି ପକଉଛୁ, ପାପ କରୁଛୁ, ସେ କେମିତି କଟିବ ନା ଯଜ୍ଞ କରିବା ହେଲା। ପ୍ରଜା ହୁଁ ତହୁଁ ଯେତେ ଧନ, ଦଣ୍ଡ ବା କର ରୂପେ ପୁଣ, ପୋଷ୍ୟ ପୋଷଣେ ତାହା କ୍ଷୀଣ, ଏଣୁ ଯୁଧିଷ୍ଠି ଦୁଃଖୀ ମନ। କୃଷ୍ଣ ଆଜ୍ଞାରେ ଭାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ମରୁତ ରାଜା ଯଜ୍ଞ ତ୍ୟକ୍ତ, ସୁବର୍ଣ୍ଣ ପାତ୍ର ଯେ ବହୁତ। ଯଜ୍ଞ କରିବେ ବୋଲି ବାହାରୁଛନ୍ତି ଯୁଧିଷ୍ଠିର। ସଂଗ୍ରହ କଲେ ଭାତୃଗଣ, ତେଣୁ ହୋଇଲା ବହୁ ଧନ। ସର୍ବସମ୍ଭାର ବେଗେ ଆଣି, ସଙ୍ଗତେ ଘେନି ଚକ୍ରପାଣି। ଜ୍ଞାତି ମାରଣେ ଭୟ କରି, ଯଜ୍ଞ ପୂଜିଲେ ନର ହରି। ହରି ହରି ବୋଲ। ଯୋଉ କୁରୁକ୍ଷେତ୍ର ଯୁଦ୍ଧରେ ଏତିଙ୍କୁ ମାରି ପକେଇଛନ୍ତି, ତାଙ୍କ ମନ ପାପ ଛୁଉଁଛି। ଏତେ ଜଣଙ୍କୁ ଆମେ ମାରିଦେଲୁ, ଆମର ଏଇଟା ଅଧର୍ମ, ଜ୍ଞାତି ମାରଣ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମାରିଲୁ। ସେଥିପାଇଁ ତା ପାପର ପ୍ରାୟଶ୍ଚିତ ପାଇଁ ସିଏ ଯଜ୍ଞ କରି ନାରାୟଣଙ୍କୁ ପୂଜା କଲେ। କିଏ? ଯୁଧିଷ୍ଠିର। ପଞ୍ଚଭ୍ରାତା ଏ ତ ସେ ମିଳି, ବିପ୍ରଙ୍କୁ ଘେନି ବନମାଳୀ, ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। ତିନିଟା ଅଶ୍ୱମେଧି ଯଜ୍ଞ କଲେ। କେତେ ହେଁ ଦିନ କୃଷ୍ଣ ରହି, ଜ୍ଞାତି ସୁହୃଦ ଭାବ ବହି, ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ, ରଥେ ଅର୍ଜୁନେ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ହରି ହରି ବୋଲ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାରୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷୋ ନାମ ଦ୍ୱାଦଶୋऽଧ୍ୟାୟଃ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଲେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ।